ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତୁକୁଡ଼ା ଗ୍ରାମ। ତୁକୁଡ଼ା ଗ୍ରାମର ରଙ୍ଗୀନ ରଙ୍ଗମଞ୍ଚ ବାଜିବାତ କରି ଆଗେଇ ଚାଲିଛି ଦୀର୍ଘ 4 ଦିନ ଧରି ଯାତ୍ରା ଶ୍ରୀମନ୍ଦିର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ପାର୍ଟି, ଯିଏକି ପ୍ରଯୋଜକ ଆପଣମାନେ ଜାଣିଥିବେ ଶ୍ରୀଯୁକ୍ତ ସମ୍ମାନୀୟ ପ୍ରମୋଦ କୁମାର ସ୍ୱାଇଁ ସାର୍ ମହୋଦୟ ଏବଂ ଆମର ମ୍ୟାନେଜର ସାର୍ ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ସ୍ୱାଇଁ ମହୋଦୟ, ଆପଣ ସମସ୍ତେ ଜାଣିଥିବେ। ସେଇ ଅନୁଷ୍ଠାନର ଆମେ ଯେଉଁ କଳାକାରକୁ ପାଇଛୁ ଆଜି। ଆଉ ଆମର ମା ଦକ୍ଷିଣକାଳୀ ଯାତ୍ରା କମିଟିର ସମସ୍ତ ଭାଇମାନେ ବହୁତ ବଡ଼ ପରିଶ୍ରମ କରି ଆମର ପାର୍ଟିକି ଚଲେଇଛନ୍ତି। ଆପଣମାନେ କେତେ ସୁନ୍ଦର ଆପଣମାନେ ଦେଖିଥିବେ ଯାତ୍ରା କମିଟିର ଆମର ଶୃଙ୍ଖଳା। ଆମର ମା ଦକ୍ଷିଣକାଳୀ ଯାତ୍ରା କମିଟିର ଭାଇମାନେ ସମସ୍ତେ ଭଲ। ଏଠି ସମସ୍ତେ ମା ଭଉଣୀମାନେ ଦର୍ଶକ ପୁରା 4 ଦିନ ଧରି ଦର୍ଶକ ପୁରା ଫୁଲ୍ ହାଉସଫୁଲରେ ଚାଲିଛି। ଆଉ ଆମେ କଳାକାର ପାଇଛୁ, ଆମେ କିଛି ପ୍ରତିକ୍ରିୟା। ଜୟ ଜଗନ୍ନାଥ ଆଜ୍ଞା। ସାର୍, ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ଘର କୋଉଠି ସାର୍ କିଛି?
ମୋତେ ତ ଉଦାହରଣୀଙ୍କ ଦେଖିଛନ୍ତି, ଜାଣିଛନ୍ତି, ମୋ ନାଁ ବି ଜାଣିଛନ୍ତି। ତଥାପି ମୁଁ କହିଦେଉଛି, ମୁଁ ହେଉଛି ହାସ୍ୟ ଅଭିନେତା ବାସୁ। କେନ୍ଦ୍ରାପଡ଼ା ଜିଲ୍ଲା, ତରଣ୍ଡ ଗ୍ରାମ, ବାରୁଅ ପଞ୍ଚାୟତ।
ଆଜ୍ଞା ବାସୁ ବାବୁ, ଆପଣ ତ ଯାତ୍ରା ସମୟ ତୁଳସୀ ଗଣନାଟ୍ୟରେ ମଧ୍ୟ ଥିଲେ।
ଥିଲି।
ହଁ, ଆମେ ଦେଖିଛୁ, ଦର୍ଶକମାନେ ଦେଖିଛନ୍ତି, ଆମେ ବି ଦେଖିଛୁ।
ଦୀର୍ଘ 7 ବର୍ଷ ସେଠି ଥିଲି।
ହଁ, ଯାତ୍ରା ତୁଳସୀ ଗଣନାଟ୍ୟରେ ଥିଲେ।
ଥିଲା ପରେ
ଆଉ ବର୍ତ୍ତମାନ ଆମ ନୂଆ କରି ଗଢ଼ୁଥିବା ଯାତ୍ରା ଶ୍ରୀମନ୍ଦିର ଆସିଛନ୍ତି, କେମିତି ଆଜ୍ଞା, ଖୁସି ଅଛନ୍ତି?
ଖୁସି ଅଛି, ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଆମର ଓନର ଯିଏ ପ୍ରଯୋଜକ ସାର୍ ତ ବହୁତ ବଢିଆ।
ହଁ, ବହୁତ ବଢିଆ, ସରଳ ଲୋକ, ଆଉ ଗରିବଙ୍କ ପେଟ ବି ଚିହ୍ନି ପାରନ୍ତି ସିଏ। ହଁ।
ଆଉ ଆପଣ ପୁରା ଏଇଠି ଆମର ଡିସିପ୍ଲିନ ପରିବାର ବି
ଡିସିପ୍ଲିନ ବହୁତ, କମିଟିର ଭାଇଚାରା ଭଲ ଅଛି, କମିଟିର ଆଡମିନିଷ୍ଟ୍ରେସନ ଭଲ ଅଛି। ଦର୍ଶକ ନିରବତା କରି ଆମମାନଙ୍କୁ ଦେଖୁଛନ୍ତି, କଳାକାରମାନଙ୍କୁ ଦେଖୁଛନ୍ତି, ଅଭିନୟ ଦେଖୁଛନ୍ତି, ଆଉ ବହୁତ ଆନନ୍ଦ ହେଉଛନ୍ତି, ବହୁତ ଖୁସି ବି ଲାଗୁଛି, ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆଉ କମିଟି ଲୋକ ବହୁତ ଭଲ ଅଛନ୍ତି ସବୁ, ଭଲ ଲୋକମାନେ ଅଛନ୍ତି।
ଆଉ ଆମ ଯାତ୍ରା ଶ୍ରୀମନ୍ଦିର ଯୋଉ ନାଟକ ଚାରିଖଣ୍ଡ ଅଛି, ତାପରେ ଆପଣ କଣ କହିବେ ଦର୍ଶକ ଆସନ୍ତୁ ଦେଖି?
ନାଟକ ଚାରି ଆମର ତ 3 ଘଣ୍ଟା ବର୍ତ୍ତମାନ ଚାଲିଛି।
ଚାଲିଛି।
ହଁ, ଭଲ ନାଟକ ସବୁ ଆମର ଚାଲିଛି। ମେନ୍ କହିବା କଥା ହେଉଛି କ'ଣ, ଦର୍ଶକ ଯଦି ମୂଳରୁ, ନାଟକର ମୂଳରୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ଭଲ ଭାବରେ ନାଟକକୁ ନିରୀକ୍ଷଣ କରି ଦେଖିବେ, ତାହେଲେ ଜାଣିବେ ନାଟକ କ'ଣ।
ହଁ ସାର୍, ବଢିଆ କଥା ଟିକେ କହିଲେ। ଆମ ଯୋଉ ନାଟକ ମେଲୋଡି ରେକର୍ଡ ଡ୍ୟାନ୍ସ ପାଇଁ ଆମ ଦର୍ଶକମାନେ ଘରକୁ ପଳେଇ ଆସୁଛନ୍ତି, ସେ କଥା ଠିକ ନୁହେଁ। ନାଟକଟି ଆପଣମାନେ ପୁରା ଅବଜର୍ଭେସନ କରନ୍ତୁ, ନାଟକଟି ଦେଖନ୍ତୁ, ମାନେ କେମିତି କ'ଣ କେମିତି ପାରିପାରିବ। ନାଟକ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆପଣ ମେଲୋଡି ରେକର୍ଡ ଡ୍ୟାନ୍ସ ପରେ ପଳେଇ ଯାଉଛନ୍ତି, ପରେ କହିବେ ନା ନାଟକଟା ଭଲ ହେଲାନି। ଏଥର ଆମ ନାଟକ ଆଜି ହେଉଛି ହସ୍ତିନାପୁର ଲାବଣ୍ୟବତୀ। ଆଉ ତାପରେ ଗୋଟିଏ ବହି, କାଲି ଯୋଉ ବହି ଥିଲା, କ'ଣ ଥିଲା? କହି ଦାସ ଜଗନ୍ନାଥ। ଆମ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଉପରେ ନାଟକ କହି ଦାସ ଜଗନ୍ନାଥ। ଆଉ ତାପରେ କଳା କାହ୍ନୁ, ସେ ଯଶୋଦା କୋଳେ, ଏ ସୁନ୍ଦର।